Friends, welcome. ମୁଁ ବହୁତ ଦିନ ପରେ ପୁଣି ପ୍ରାୟ 2 ମାସ ପାଖାପାଖି ହେବ ପୁଣି ଆମ ଘରକୁ ଆସିଛି। କାରଣ ବାପା ମନ ଦୁଃଖ କରୁଥିଲେ, କହିଲେ ଏତେ ଦିନ ହେଲାଣି କ'ଣ ପାଇଁ ତୁ ଆସୁନୁ? ଆଉ ସେଥିପାଇଁ ମୁଁ ଘରକୁ ଆଜି ଆସିଛି। କାଲି ଆସିଥିଲି, କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର। ଆଉ କୋଳି ଗଛ ପାଖକୁ ଫାଷ୍ଟ ଆସିଲେ। ଦେଖନ୍ତୁ, କୋଳି ଆଉ ବିଲକୁଲ ନାହିଁ, ମନ ଦୁଃଖ। ମୁଁ ଏଇଠି ଏତିକି ଗୋଟେଇଛି, ଦେଖନ୍ତୁ, ମାତ୍ର ଏତିକି। ଦେଖିଲେ, ମାତ୍ର ଏତିକି କୋଳି, କିଛି ବି ନାହିଁ କୋଳି। ସବୁ ଉପରୁ ତୋଳି ତାଳି ମାଙ୍କଡ଼ ଖାଇ ସବୁ ଶେଷ କରିଦେଇଛନ୍ତି। ମନଟା ଭଲ ଲାଗିଲା ନାହିଁ। ମୁଁ କହିଲି ଯାଉଛି ଟିକେ କୋଳି ଗଛ ପାଖରୁ ଆସେ ସକାଳୁ। ତାପରେ ଦେହଟା ଭଲ ନାହିଁ, ଥଣ୍ଡା ଆଉ ଟିକେ ଜରୁଆ ଜରୁଆ ଲାଗୁଛି। ମୁଁ କହିଲି ଦେଖିବା କ'ଣ କୋଳି ଅଛି ଟିକେ ଖାଇବା। ଭାଇ କହିଲା ଯା ଦେଖିକି ଆସିବୁ ଯା। ଭାଇ ଅଫିସ୍ ପଳେଇଲା। ବୋଉକୁ ଗାଧେଇ ଦେଇ ଚା ଦେଇ ଦେଇ ଆସିଲି ମୁଁ ଚା ପିଇକିନା। ବର୍ତ୍ତମାନ 8ଟା ପାଖାପାଖି ହେଲାଣି, ଖରା ବି ପ୍ରବଳ ହେଲାଣି। ଆଉ ଜାଣିଥିବେ ତ, ନିଜ ଘରକୁ ଆସିଲେ କେତେ ମାନେ ଶାନ୍ତି ଆଉ ସୁକୁନ ମିଳେ, ସେଇଟା ସମସ୍ତେ ଜାଣିଛନ୍ତି। ବାପଘର ଶାଗ ପଖାଳ ଯେମିତି, ସେଇଭଳିଆ କଥା। ଆଉ ବହୁତ ଭଲ ଲାଗୁଛି, କେତେ ଦିନ ପରେ ଆସିଛି, ଭଲ ଲାଗୁଛି। ଦେଇ ହେରିକାଙ୍କୁ ସବୁ ଡାକୁଥିଲି, ଦେଇ ଆଉ ବଡ଼ ଭଉଣୀ ତା ପୁଅ ସବୁ କହିଲେ ଦେଖିବା, ଦେଖାଯାଉ ଆସୁଛନ୍ତି କି। ଆଜି ମାଉସୀଙ୍କୁ ବି ଡାକିଛି। ଭଲ ଲାଗୁନି, ଏକୁଟିଆ ଅଛି, ଭଲ ଲାଗୁନି। ମୁଁ ଟିକେ ଆସିଲେ ଭଲ ଲାଗିବ। କାଲିକି ଶନିବାର, ବାବୁ ଆସିଲେ ମୁଁ ପଳେଇ ଯିବି। ଆଉ ପୁଣି ଯାଇ ପୁଣି କେବେ ଆସିବି। ବିଲ ବର୍ତ୍ତମାନ ହଳ ବୁଲି ସାରିଲାଣି। ଏଇ ବିଲରେ ଧାନ ପଡ଼ିଥିଲା, ଆପଣମାନଙ୍କୁ ଦେଖାଉଥିଲି। ଏ ଦେଖନ୍ତୁ, ମୁଗ ଗଛ ହେଇସାରିଲାଣି। ମୋତେ ଯଦି ଦୂରରୁ ଯିଏ ଦେଖିବ ଯେ ମୁଁ ତାଙ୍କ ମୁଗ କିଆରିରେ ବୁଲିକିନା ଭିଡ଼ିଓ କରୁଛି, ଚଢ଼ି ଚାଢ଼ି ଗଲେଣି, ତାହେଲେ ମୋ ଅବସ୍ଥା ବାହାର ବଜେଇ ଦେବେ। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ଆମ ବାରି ଭିତରକୁ ଯାଉଛି। ଆଉ କୋଳି କେତେ ଗୁଡ଼ିଏ ପଡ଼ିଛି, ପାଚିଲା କୋଳି। କିଏ ଡାକୁଛନ୍ତି, ବାପା ବୋଧେ। ପାଚିଲା କୋଳି ପଡ଼ିଛି। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି, ଯିବି। ଆଉ ଚାରିଆଡ଼େ ତ ଦେଖିଲେ ମୁଗ। ଆଉ ବିଲ ଭିତରେ ମୁଁ ଠିଆ ହେଇଛି ପୁରା ଆମ ବାରିର କଣରେ, ମାନେ ଆମ ଘରର ବାରିଟା ଲାଗିଛି, ବାରିର କଣରେ ହେଉଛି ଏ କୋଳି ଗଛଟା, ଲାଷ୍ଟ କୋଳି ଗଛଟା। ତାପରେ ଚାରିଆଡ଼େ ପୁରା ବିଲ, ଗାଁ ପରିବେଶ। ଆଉ ହଁ ଫ୍ରେଣ୍ଡସ୍, ରଖୁଛି। ଘରକୁ ଗଲେ ପୁଣି ବୋଉ ପାଖରେ ଯାଇ ଭିଡ଼ିଓ କରିବି। ରଖୁଛି।
ମତେ କହିଲେ ଆଜ୍ଞା, ସେ କହିଲେ ଜଗତସିଂହପୁର ନାଉଗାଁରୁ ଆସୁଛନ୍ତି।
ତମେ କେତେ ବଡ ହେଇଥିଲ?
ହଁ?
ତମେ ସେତେବେଳେ କେତେ ବଡ ହେଇଥିଲ?
ଏଇ ଆମର ଏବେ ମୁଁ କହୁଛି।
ଓହୋ।
ଶୁଣୁ, ବୋଧେ
ଅଛି କଣ କେତେ
ଆଜି ନାତିଟା।
ହଁ।
ବୋଉ, ସେ କିଏ କି? ସେ କିଏ? ସେ କିଏ? ହଁ, ଇଏ କିଏ? ତୋ ସାଙ୍ଗେ କିଏ ଗପୁଛି? ତତେ ଆଜି କିଏ ତେଲ ଘଷି ଦଉଛି? କିଏ ସେ? ହଁ, ସେ କିଏ ବା କହୁନୁ?
ଭୁଲିଗଲୁ?
ମୋର କୁଆଡ଼େ ମୁଣ୍ଡ ଭୁଲି ଯାଉଛି, ଠିକ।
କଟକରେ କିଏ ତୋର ଅଛି?
ନାଇଁ, ମୋର କଟକରେ କେହି ନାହାନ୍ତି।
କଟକରେ
କିଏ ନାହାନ୍ତି?
ଆଉ କୋଉଠି ଅଛନ୍ତି?
କଟକରେ କିଏ? ଇଏ ଆକାଶ କଟକ।
ନାଇଁ, କଟକ କହୁଛି।
କଟକ କହିଛି।
କଟକ କହିଛି ବା।
କଟକରେ ବା କରୁଛନ୍ତି।
ନା, ବେଶୀ ତାତିଛି।
ନାତି ନାହିଁ କାଳିଆଗଞ୍ଜରେ? କାଳିଆଗଞ୍ଜରେ କିଏ ନାତି ଗୋଟେ ଥିଲା ତୋର?
ଇଏ କିଏ? ମଞ୍ଜୁ।
ସେ ବା କହିଲା ଜୋଇଁ ଆସିନାହାନ୍ତି, ମତେ କହୁଛି ବା।
ହଁ, କହୁଛି ଜୋଇଁ
ଆସିନାହାନ୍ତି।
ହଁ।
ହଠାତ୍ ମୁଁ ତ
ହେଇଆ ହସୁଛି। ବୋଉ, ସେ କିଏ ତୋ ନାତିଟି? ଭାଇ ଯାକୁ କହୁ।
ଆରେ ଆମ ଲୋଟନ ନୁହଁ?
ସେ ଲୋଟନ ନୁହଁ?
ଲୋଟନ।
ଆମ ଲୋଟନ।
ଆମର
ହଁ, ତମ ଲୋଟନ।
ଭୁଲିଗଲୁ ମତେ?
ନାଇଁ, ଭୁଲିବି କୋଉଠି?
ଏ ରିକି ସ୍ତ୍ରୀ ମୁଣ୍ଡିଆ ମାରିଲା, କହିଲା ତୋ ତ କୋଟି ପରମଇ ହଉ। ହଁ, ମୁଣ୍ଡରେ ହାତ ମାରିକିନା। ହୁଁ, ତତେ କଣ ଆଜି ଘଷି ଦଉଛି? ହଁ, ଏକା ହେଇଯିବେ ଆଉ।
ପୋଥି ଆଣିକି ମୋ ଘରେ ଆଣିକି ମତେ ଦେଲେ।
ତମକୁ ଅନେଇଛି।
ମୁଁ କହିଲି ଆପଣ କୋଉଠୁ ଆସିଛନ୍ତି? କହିଲେ ମୁଁ ଆସିଛି ନାଉଗାଁରୁ।
ତା ପାଦ ଦେହରେ ଜୋରେ।
ଆଉ ଆପଣଙ୍କୁ ମହାପୁରୁଷ ମୋତେ ନିର୍ଦ୍ଦେଶ କରିଛନ୍ତି ଆପଣଙ୍କୁ ପୋଥି ଦବା ପାଇଁ। ମୁଁ କହିଲି ପୋଥି
ଯାହା ହଉ। କମେଡି।
ଆପଣଙ୍କୁ ନିର୍ଦ୍ଦେଶ ହେଇଛି, କିନ୍ତୁ ମୋତେ ନିର୍ଦ୍ଦେଶ ହେଇନାହିଁ ଯେ ପୋଥି ଜଣେ ଆସୁଛି ଦବା ପାଇଁ, ପୋଥିଟା ତମେ ଗ୍ରହଣ କର।
ଜଣେ ଆସୁଛି ତମକୁ
ମୋତେ ସେ କହିନାହାନ୍ତି।
ବୋଉ, ଭଲ ଲାଗୁଛି?
ତମେ
ଆପଣ ହଁ, ମୁଁ ଫେରେଇଦେବି। ମାନେ ଆପଣ ଯାଆନ୍ତୁ। ମତେ ନିର୍ଦ୍ଦେଶ ହେଇନାହିଁ ନା। ଅଛି, ଶୁଣନ୍ତୁ ଟିକେ।
ଆଜ୍ଞା।
ସେ ମୁକୁଟରେ ହୀରା ଅଛି।
ପାଦ ତଳ ଦେ ଘଷି ଦେ। ହଁ।
ଆଉ ତାକୁ ଯେତେବେଳେ
ଆଜି ତ ନାତି ସେବା କରୁଛି।
ମହାପୁରୁଷ ନିର୍ଦ୍ଦେଶ କରିଛନ୍ତି କିଏ ଆସିବ, କିଏ ଦବ, ଯିଏ ଦବ ତାକୁ ବି ନିର୍ଦ୍ଦେଶ ହେଇଛି ଅମୁକ ଲୋକ ଆସିବ, ତାକୁ ତୁ ଦବୁ। ତେଣୁ ଏ କଥା ସମସ୍ତେ ଜାଣିଛନ୍ତି।
କାରଣ କାଇଁ କରୁଛୁ କଣ?
ହଁ।
ଗୋଟେ ଏମିତି କରିଦଉଛି।
ତେଣୁ ମୁଁ ନେବିନି।
ହଁ ବା, ସେ ଗୋଡ଼ ଆଙ୍ଗୁଠିଟାକୁ ପୁରା ଏମିତି କରୁଛି।
ଆଉ ଫେର ଆସିଲେ ନାଇଁ କି ତମ?
ନା ନା, ମୁଁ କହିଲି ମୋ କଷ୍ଟମର ନେବିନି।
ସେ କିଏ? ସେ କିଏ?
ସେ ନେଇ ତାଙ୍କର ପଳେଇଲେ, ଆଉ କଣ, ମୁଁ କହିଲି ନେବି ନାହିଁ।
ଏ କେଡ଼େ ଜୋର ଫୁଲୁଥିଲୁ।
ହଁ ବା।
ବୋଉ, କଣ ତୋ ଗୋଡ଼ ଫୋଡ଼ ଫୁଲିଛି?
ଗଣ୍ଠି ସେଇଟା କଣ ଦେଖ।
ଆଶୀର୍ବାଦ ନେଇ ବାପାଙ୍କର।
ହଁ।
ବାପାଙ୍କର ତୁ ବାପାଙ୍କର ପାଦ ଧୂଳି ମାରେ, ତୁ ପେଟ ଭଲ ହେଇଯିବ।
ମୋର?
ଆଉ ତୁ ଜାଣିନୁ? ମୁଁ କହିନି, ମୁଁ ବାପାଙ୍କର ପାଦ ଧୂଳି ନେଇକି ମୋର ମାରିଦେଲି, ମୋର ଭଲ ହେଇଗଲା।
ମାରିଲୁ?
ତୁ ଜାଣିନୁ ଆଉ।
ମାରେ।
ଦେଖ, ତୋର ଭଲ
ମୋ ପେଟରେ ମାରୁଛି ମୋ ଦେଇ, ମୋ ପେଟରେ ମାରୁଛି ବାପାଙ୍କ ପାଦ ଧୂଳି।
ମହାପୁରୁଷ କଣ କହିଛନ୍ତି ଏ ବିଷୟରେ?
କଣ କହୁଛନ୍ତି?
ତୁ ପାଦ ଯେମିତି କେହି ସ୍ପର୍ଶ ନ କରନ୍ତି, ତୁ କରୁଛୁ, ତୁ ଜାଣିନୁ, ଆଉ ଥରେ
ଆଉ କରିବୁନି।
ଏ ନେଇଗଲି ମୁଁ।
ତା ପାଦ ଧୂଳି।
ତମେ ଜାଣିନ, ତମେ ଅଜାଣତରେ ଥରେ ନେଇଯାଇଥିଲି ପାଦ ଧୂଳି।
ବାପାଙ୍କ ମହାପୁରୁଷ ନିର୍ଦ୍ଦେଶ କରିଛନ୍ତି ତାଙ୍କ ପାଦ।
ତମେ ଜାଣିନ।
ମୋ ଦେଇ ଆସିକିନା ବାପାଙ୍କ ପାଦ ଧୂଳି ଆଣି ମୋ ପେଟରେ ଲଗେଇଦେଲା, ତା ପୁଅ ଲଗେଇଦେଲା।
ଆଉ ତୁ ଏଇଠି ଅଛି ଆଉ ତୁ ତୁ ପାଗଳ।
ମୁଁ କଣ ଜାଣିଛି? ଷ୍ଟେସନ ପାଖ ଲୋକ ଯେମିତି ଗାଡି ଫେଲ ହୁଅନ୍ତି, ଦୀପ ତଳ ଅନ୍ଧାର।
ମୁଁ ଥରେ ମୋର ଛାତି ଥରେ ଇଏ ହଉଥିଲା, ମୁଁ ସତରେ
ଆଉ ତ ନିଜ ଏକ୍ସପିରିଏନ୍ସ କହିଲୁ, କଣ ଭଲ ହେଇଗଲା?
ଆଉ ମୁଁ ଫିଲ୍ କରିଛି ନା, ଆଉ ଭଲ ଲାଗିନି ଆଉ।
ଏବେ ଭଲ ଲାଗିଲା? ହଁ, ଭଲ ଲାଗୁଛି।
କାଲି ବା ମାଉସୀ କି କହିଲା, କେତେ ଆରାମ ଲାଗିଲା ପଚାର।
ଭଲ ଲାଗୁଛି ଟିକେ।
ବାପାଙ୍କୁ ଲଗେଇଦେ ଟିକେ ର।
ଅଜା, ତମର ଦେଖ।
ନାଇଁ।
ଆଉ ଟିକେ ଟିକେ ଦେଖ, ଜେଜେଙ୍କ ସେବା
ଖାଲି କହୁଛି ମତେ କାହିଁ ଏତେ କଷ୍ଟ କାମ ଦଉଛନ୍ତି ଠାକୁର। ମୁଁ କହିଲି ଠାକୁର ଜାଣିଛି ତୋ ଦ୍ୱାରା ଏଇଟା ସମ୍ଭବ ସମ୍ଭବ ବୋଲିକି ତତେ ଦଉଛନ୍ତି।
କଷ୍ଟ ଦିଅନ୍ତୁ। କଷ୍ଟ ହେଲେ
ତାଙ୍କ ଆଣ୍ଠୁ ଦେହରେ ଟିକେ ଲଗେଇଦେବୁ, ଜାଣିଲୁ? ସେ ସବୁ କେତେ ଯାଉଛନ୍ତି ଆଉଛନ୍ତି, ଇଏ ବସି ଧୁଆ ଧୁଇ କରୁଛନ୍ତି।
ହଁ, ସେଇ ହାତ କଣ ହେଇଥିଲା ମୁଁ ଭାବିଲି ସ୍କେପିଡଲ
ଗୋଡ଼ ଆଙ୍ଗୁଠି ଏଇ ଆଙ୍ଗୁଠିର କନ୍ଦି ଗୁଡାକ, ହଁ, ଏଇ କନ୍ଦି ଗୁଡାକ ବା ସବୁ ବା ହାତ ଦେଖେଇ ଆଣିଛି ବାପା, ହାତ ଦେଖେଇଲ।
ମାଇଲା ଔଷଧ ଆଣିଥିଲା ସେ?
ହଁ, ସେ ଦେଖିଲେ କଣ?
ସ୍କେପିଡଲ ସେ ପାଣି ଓଦା ତ ହଉନି 24 ଘଣ୍ଟା।
ଟିକେ କମିଛି ବା।
ଆ ଭିତର ଗୁଡାକ ହେଇଛି।
ଏଇଗୁଡାକ ସବୁ ସବୁ ଧଳା ଧଳା ହେଇକି ନା।
ସ୍କେପିଡଲ କମିଛି ତ ଟିକେ?
ଓଦା ହେଇକି।
ହଁ, ଏଇ ସବୁ ହେଇଛି।
ସେଇ ବାହାର ସେଇ ଆଶୀର୍ବାଦ, ବାପାର ଆଶୀର୍ବାଦ ଦରକାର। ଚଳନ୍ତି ପ୍ରତିମା ନାଇଁ, ବାପାର ବାପା ଆଶୀର୍ବାଦ, ଆଉ କିଛି ନାହିଁ।
ହଉ ହଉ, ଏପା ଦେଇକି ଯା, ଯା, ତୁ ଯା।
ବୋଉ, ଆମେ ଯାଉଛୁ। ହଁ, ଖାଇବାକୁ ତ କିଛି ଦେଲୁନି, କିଛି ନାହିଁ।
ଦେ ଦେ, ଗ୍ୟାସଟା ଲଗେଇଦେଲୁ, ଭାତଟା ବନ୍ଦ କରିଥିଲି ସିମିରେ।
ପଡ଼ିକି କଣ ହେଇଛି?
ମୁଁ ତରକାରୀଟାକୁ ହଁ ବା।
ହଁ, କାଢ।
କଣ ହେଇଛି?
ହଁ ବା, ପଡ଼ିଯାଇଛି ଆଉ। ଚାଉଳ କାଢି।
ହଁ, ସେଇଥିରୁ କାଢିକି ଖଣ୍ଡେ ଖଣ୍ଡେ।
ଆଉ କରନା କିଛି, ସେତିକି ସେତିକି।
ସେବା କରୁଛି ଜେଜେଙ୍କର, ଆଉ କଣ କରୁଛି?
ସେଠି ସାବୁନରେ ଧୋଇଦେବୁ, ସେଇଟା ମାମାକୁ ଦେବୁ।
ସେଇପଟେ ଟିକେ ବସିଲୁ ଟିକେ, ସେଠି ଟିକେ ବସିଲୁ ଟିକେ, ଟିକେ ବସ ବସ ଟିକେ। ହୁଁ।
ତାକୁ ନେଲା କୋଉଠି ରଖିବ ଦେଖ, ଦେଖ ତ, ସାବୁନ ଦେ ମା ଧୋଇ।